ପ୍ରଥମେ ଏହା ଏକ ଦୁଃଖଦାୟକ ଘଟଣା। ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ବହୁତ ପବିତ୍ର ସମ୍ପର୍କ, ଆଉ ଭାରତରେ ଏହାକୁ ବହୁତ ପବିତ୍ର ସମ୍ପର୍କ ହିସାବରେ ଗ୍ରହଣ କରାଯାଏ। ଯଦି ଆଉ ଯେଉଁ ଅଭିଯୋଗ ଆସିଛି, ଯଦି ଏହା ସତ୍ୟ ହେଇଥାଏ, ଯେଉଁ ବ୍ୟକ୍ତି ଜଣକ ଏପରି କରିଛନ୍ତି ସେ ଜଣେ ଉଚ୍ଚଶିକ୍ଷିତ। ଆମେ କାହାଠାରୁ ଆଉ କ'ଣ ଆଶା କରିବା? ତାହେଲେ ତାଙ୍କର ସାମାଜିକ ମୂଲ୍ୟବୋଧ ଆମ ସମାଜରେ ବ୍ୟକ୍ତିମାନଙ୍କର କୋଉ ସ୍ତରକୁ ଗଲାଣି, ଆପଣ ଏଥିରୁ କଳ୍ପନା କରିପାରିବେ। ଅପରାଧ କେତେବେଳେ ଘଟେ? ଯେତେବେଳେ ଆମର ନିଜର ଯୋଉ ସାମାଜିକ ମୂଲ୍ୟବୋଧ ଅଛି, ଯଦି ସେଇଟା କ୍ଷୟ ହେଇଯିବ, ସେଇ ଟାଇମରେ ଲୋକମାନେ ଅପରାଧରେ ଲିପ୍ତ ହୋଇଯିବେ ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯିବ। କାହିଁକିନା ଆମକୁ ନେଇ ସମାଜ। ଆଉ ଏପରି ଜଣେ ଶିକ୍ଷିତ ବ୍ୟକ୍ତି ଏହା କରିବା ନିଶ୍ଚିନ୍ତ ଦୁଃଖଦାୟକ। ଆଉ ଆର ଆଇନଗତ ଦିଗକୁ ଦେଖିଲେ, ଦେଖନ୍ତୁ, ଆଗ ଆଇନଗତ ଦିଗକୁ ଜାଣନ୍ତୁ। ଆମେମାନେ ମିଡ଼ିଆରେ କ'ଣ ପ୍ରଚାରିତ ହେଲା କେସ୍ ଉପରେ, ତା ଉପରେ ଦଣ୍ଡବିଧାନ ହୁଏ ନାହିଁ। କେମିତି? ଆପଣମାନେ ଏଇଟାକୁ ଯେତେବେଳେ ବୁଝିବେ, କେସ୍ଟି ଘଟିଲା, ପ୍ରାଥମିକ ତଦନ୍ତରୁ ଯେତେବେଳେ ପୋଲିସ କିଛି ପାଇଲା, ଏଇ ଯୋଉ ଆପଣ କହିଲେ ସିଏ ଆସି ଆତ୍ମସମର୍ପଣ କଲେ ଆଉ ସିଏ ଯୋଉ ସୁଇସାଇଡ୍ କରିବାକୁ ଯାଉଥିଲେ, ତ ସେ ସମୟରେ ତାଙ୍କର ଆଗ ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିଲା? ଏଇଟା ସଡନ୍ ପ୍ରୋଭୋକେସନ ଯୋଗୁଁ ହେଇଥିଲା ନା କୋଲ୍ଡ ବ୍ଲଡେଡ କେସ୍ଟି ଥିଲା, ସେଇଟାକୁ ଦେଖାଯିବ। ପୁଣି ତାଙ୍କ ମାନସିକ ସନ୍ତୁଳନ ଠିକ୍ ଥିଲା ନା ନଥିଲା। ତାପରେ ଯଦି ସିଏ ସତରେ ଆତ୍ମସମର୍ପଣ କରିଛନ୍ତି ଓ ସ୍ୱୀକାର କରିଛନ୍ତି, ତାକୁ କନଫେସନ କୁହାଯାଏ। ତ ଏଇଟା ଏକ୍ସଟ୍ରା ଜୁଡିସିଆଲ କନଫେସନ ହିସାବରେ ଅଛି ନା ଆକୁ ଜୁଡିସିଆଲ କନଫେସନ ହିସାବରେ ଆସୁଛି? ଆର ଏଭିଡେନ୍ସାରୀ ଭ୍ୟାଲ୍ୟୁ କେତେ? ଯେତେବେଳେ ଏଇଟା କେସ୍ ଚାଲିବ, ଯେତେବେଳେ ଆପଣ ପୋଲିସ ତାଙ୍କର ତଦନ୍ତ ପରିସମାପ୍ତି କରିବେ, କାହିଁକିନା ଏଥିରେ କିଏ କିଏ ୱିଟନେସ୍ ଅଛନ୍ତି, ସବୁ ଲୋକ, ସବୁ ଆଧାରକୁ ୱିଟନେସ୍, ଏଭିଡେନ୍ସ, ଆପଣଙ୍କର ଯୋଉ ମର୍ଡର ୱିପନ୍ ୟୁଜ୍ ହେଇଛି, ସବୁ ଜିନିଷକୁ ନେଇକି ଆଉ କୋଉଥିପାଇଁ କାରଣ, ଇଣ୍ଟେନସନଟା କ'ଣ, ମୋଟିଭଟା କ'ଣ, ଏଇ ସବୁ ଜିନିଷକୁ ନେଇକି ଗୋଟେ ଅପରାଧକୁ ପ୍ରମାଣିତ କରିହବ କୋର୍ଟରେ। ତେଣୁ ଅପରାଧକୁ କୋର୍ଟରେ ପ୍ରମାଣିତ କରିବା ବହୁତ କଷ୍ଟ ଥାଏ। ତେଣୁ ଏଇ ସବୁ ଜିନିଷ ଯାହା ଏବେ ପ୍ରାଥମିକ ତଦନ୍ତରୁ ଆସିଛି, ତ ଆମେ ସେଇଟାକୁ ଆଗକୁ ଦେଖିବା ଯେ ଏଇ ଯୋଉ କନଫେସନଟା କୋଉ ଟାଇପର କନଫେସନ ଅଛି, ଆମର ଯୋଉ କାହା ଆଗରେ ସିଏ ଯାଇ ପ୍ରଥମେ କହିଛନ୍ତି ଯେ ମୁଁ ଏହା କରିଛି ବୋଲି। ଯେମିତି କହିଲେ ମୁଁ ମୋ ଝିଅଙ୍କୁ ଦେଇଛି, ସେଠି ଯାଇ କ'ଣ କହିଛନ୍ତି, ଆଉ ସିଏ ସତ କହୁଛନ୍ତି ନା ମିଛ କହୁଛନ୍ତି। କାରଣ ଯଦି ଜଣେ ନ କରି ବି ଥାଏ, ଯଦି ଆସିକି କହିଦେବ ମୁଁ କରିଛି ବୋଲି, ତ ସେଇଟାକୁ ତ କୋର୍ଟ ଗ୍ରହଣ କରିବେନି। ତେଣୁ ପୋଲିସ ଆଗ ତାର ତଦନ୍ତରେ ଆଗ ଦେଖିବ ଯୋଉ ମର୍ଡର ୱିପନରେ ଫିଙ୍ଗର ପ୍ରିଣ୍ଟସ କାହାର ଅଛି, କ'ଣ ୟୁଜ୍ ହେଇଛି। ତେଣୁ ଫରେନ୍ସିକ ଟେଷ୍ଟ ବହୁତ କିଛି ବାକି ଅଛି କେସ୍ର। ସବୁ ତଦନ୍ତ ସରିଲା ପରେ ଯେତେବେଳେ ଚାର୍ଜସିଟ୍ ହବ, ତାପରେ ସାକ୍ଷୀ ହବ, ସାକ୍ଷୀର ଆଧାରକୁ ଭିତ୍ତି କରି ଯାଇକି ଦଣ୍ଡାଦେଶ ହବ। କିନ୍ତୁ ତା ପୂର୍ବରୁ ଯଦି ଏହା ସତ୍ୟ ହୋଇଥାଏ, ଆମ ସାମାଜିକ ମୂଲ୍ୟବୋଧ କୁଆଡ଼େ ଗଲାଣି, ସେଇଟା ଏବେ ଭାବିବାର ବେଳ ପଳେଇ ଆସିଛି। ଆଉ ଯଦି ଆମେମାନେ ନିଜ ସାମାଜିକ ମୂଲ୍ୟବୋଧକୁ ନ ବଢ଼େଇବା, ଆମ ସମାଜର ଅପରାଧ ସେମିତି ଘଟି ଚାଲିବ। କାହିଁକିନା ଆମେ ଯାହା କରୁ ସେଇଟା ସୋସାଇଟିରେ ରିଫ୍ଲେକ୍ସନ ହୁଏ।
ଯଦି ଯାହା ଅଭିଯୋଗ ଆସୁଛି, ଯଦି ଅଭିଯୋଗ ସତ ହେଇଥାଏ, ତାହେଲେ ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତଙ୍କ ଉପରେ କଣ କଣ ଧାରା ଲାଗିପାରିବ ଆଉ କେତେ ଦଣ୍ଡ ବିଧାନ, କୋଉ ଟାଇପର ଦଣ୍ଡ ବିଧାନ ହବାର ସମ୍ଭାବନା ଅଛି?
ଯଦି ଯଦି ଅଭିଯୋଗ ସତ ହେଇଥାଏ, ମୁଁ ଆପଣଙ୍କୁ ସେଇଟା କହିଲି, ସେଠି ଦେଖାଯିବ। ଏଇଟା ଯେମିତି ଆପଣଙ୍କୁ କହିଲି, ଏଇଟା ରେୟାର ଟୁ ରେୟାରେଷ୍ଟ କେସ୍ରେ ଯାଉଛି ନା ନାହିଁ, ସେ କାଟାଗୋରୀରେ ଯାଉଛି ନା ନାହିଁ ଦେଖାଯିବ, କିମ୍ବା ଏଇଟା ସଡନ୍ ପ୍ରୋଭୋକେସନରେ ହେଇଛି ନା ନାହିଁ, ନା ପୁରା କୁଲ ମାଇଣ୍ଡରେ ସେଇ କାମଟି କରିଛନ୍ତି। ତେଣୁ ବହୁତ ଜିନିଷକୁ ଦେଖିକି ଦଣ୍ଡବିଧାନ, ବିଚାରପତି ଯେତେବେଳେ ଦଣ୍ଡବିଧାନ କରିବେ, ବହୁତ ଜିନିଷକୁ ଦେଖିକି କରିବେ। ଯଦି ଦେଖିବେ ଗୋଟେ ଲୋକର ମାନସିକ ସ୍ଥିତି ବିଗିଡ଼ି ଯାଇଛି, କିମ୍ବା ଦେଖିବେ ସେ ଲୋକ ମାନେ ହଠାତ୍ ଏମିତି ତାର କିଛି ଉଦ୍ଦେଶ୍ୟ ନଥିଲା, ହଠାତ୍ କରିଦେଇଛି, ତା ପ୍ରତି ଯୋଉ ଦଣ୍ଡବିଧାନଟା ହବ, ସେଇଟା ଯଦି ପ୍ରି ପ୍ଲାନ୍ଡ କରିକି କରିଥିବ, ସେ ଦଣ୍ଡବିଧାନଟା ଆହୁରି କଠୋର ହବ। ତେଣୁ ଆର ଯଦି ମ୍ୟାକ୍ସିମମ୍ ପନିଶମେଣ୍ଟ ଆମେ ଦେଖିବା, ଆର କ୍ୟାପିଟାଲ ପନିଶମେଣ୍ଟ ମ୍ୟାକ୍ସିମମ୍ ପନିଶମେଣ୍ଟ ରହିଛି, ଫାଶୀ ଦଣ୍ଡାଦେଶ ରହିଛି କିମ୍ବା ଆଜୀବନ କାରାଦଣ୍ଡ ରହିଛି। ତେଣୁ ଯଦି ମ୍ୟାକ୍ସିମମ୍ ଆକାରରେ ଆମେ ଦେଖିବା, ତାହେଲେ ଏଇ ତାହା ସେମାନେ ଦେଇପାରିବେ। ତେଣୁ ଏଭିଡେନ୍ସଟି କୋଉ ଟାଇପର ଆଗକୁ ହବ, ସେଇଟା ସେତେବେଳେ ଜଣା।